शॉट की गजब का मैच टाई हो चुका है, एक ही रन चाहिए और के एक रन पूरा कर दिया और विजेता घोषित हुआ आज एमएमसीसी संबलपुर रांची को हरा दिया है आज। ठीक है, और दुर्गा पटनायक अपना काम को अंजाम देके लौट रहे हैं। ମଧ୍ୟରେ ଆମର ପୁରସ୍କାର ବିତରଣ ଉତ୍ସବ। Congratulations to the cricket team MMCC Sambalpur for their glorious victory. In our beautiful ceremony, first of all, I would like to invite Mr. Shiva Prasad Sarangi sir, please join with us. Chairman of Bhapur Block and also the President of Biju Janata Dal Bhapur Block. I would like to invite the one and only, the youth iconic figure of Odisha, all in all in our tournament. Under his leadership, we are again going to create another history and everybody is watching him. What a man he is. I'd like to invite him, Mr. Benga Pradhan, please come to join with us. मैं जोरदार करताली ଦେଇ ସ୍ୱାଗତ କରିବା the youth iconic figure and also in our guest. ମୁଁ ଅନୁରୋଧ କରିବି, ରିଟର୍ନ ମହାନ୍ତି ଅଛନ୍ତି ମୋ ସହିତ ସମ୍ବଲପୁର ଏମଏମସିସି। ମୁଁ ଅନୁରୋଧ କରିବି ସେ ବି ଆମ ସହିତ ଜଏନ୍ ହେବେ। ସେ ଆମକୁ ସମୟ ଦେଇଥାନ୍ତି। ଗତ ବର୍ଷ ତାଙ୍କ ରନର୍ସ ଅପ୍ ଟିମ୍ ଥିଲା, ଏଥର ମଧ୍ୟ ସେ ଆଜି ବିଜେତା ସହିତ ଆରମ୍ଭ କରିଛନ୍ତି ତାଙ୍କର ପ୍ରଥମ ମ୍ୟାଚ୍। ତେଣୁ ବହୁତ ଧନ୍ୟବାଦ ଦେବି ଶିବପ୍ରସାଦ ଷଡ଼ଙ୍ଗୀ ମହୋଦୟଙ୍କୁ, ଯାହାଙ୍କ ମାର୍ଗଦର୍ଶନ ରହିଛି ଆମ ପାଇଁ, ଏବଂ ଧନ୍ୟବାଦ ଦେବା ଯାହାଙ୍କର ପ୍ରଶଂସାରେ ଆଜି ଫତେଗଡ଼ କଣ, ଖଣ୍ଡପଡ଼ା କଣ, ସାରା ନୟାଗଡ଼ ଜିଲ୍ଲା ଆଜି ଶତମୁଖ। ଆଉ ଫତେଗଡ଼ବାସୀଙ୍କ ପାଇଁ ଯୋଉ ବିଶେଷ ଉପଲବ୍ଧି ସେ ଦେଇଛନ୍ତି, ପ୍ରଥମ ଉପଲବ୍ଧି ଆମେ ଦେଖୁଛୁ ଫତେଗଡ଼ ମାଟିରେ ଏ ଟୁର୍ଣ୍ଣାମେଣ୍ଟ ଆଜି ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି। ଏବଂ ଦ୍ୱିତୀୟ ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ ବଡ଼ ଉପଲବ୍ଧି ହବ, ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ନୀଳମାଧବ ମନ୍ଦିର ପରେ ଏ ବର୍ଷ ପ୍ରସିଦ୍ଧ ରାମ ମନ୍ଦିର ପ୍ରତିଷ୍ଠା ହବ, ଯାହାଙ୍କର ଆଜି ତାଙ୍କ ପାଇଁ ମୁଁ ଗର୍ବିତ ଅନୁଭବ କରିବି, ସମସ୍ତେ ଗର୍ବିତ ଅନୁଭବ କରିବା ଯେ ଆମକୁ ଭବ୍ୟ ରାମ ମନ୍ଦିର ନିର୍ମାଣ ଦେବେ। ଦ୍ୱିତୀୟ ଅଯୋଧ୍ୟା ହେବାକୁ ଯାଉଛି। ସେଇ ଅଯୋଧ୍ୟାରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଧିବଦ୍ଧ ସ୍ଥାପନ କରାଯିବ, ସେଇ ତାରିଖ ଜାନୁଆରୀ 22 ଜାନୁଆରୀରେ ଆମର ମଧ୍ୟ ଫତେଗଡ଼ରେ ପାହାଡ଼ ଉପରେ ବିଗ୍ରହ ପ୍ରତିଷ୍ଠା ହେବେ, ଦ୍ୱିତୀୟ ରାମ ମନ୍ଦିର ଓଡ଼ିଶାରେ ହେବ ଏବଂ ନିଶ୍ଚିତ ଭାବରେ ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ହେବ। ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେ ଉପଲବ୍ଧି ପାଇବାକୁ ଯାଉଛି ଫତେଗଡ଼ ମାଟି। ତ ପ୍ରଥମେ ଆଜି ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଉ ଦୁଇ ପଦ ଆମକୁ ମାର୍ଗଦର୍ଶନ ଦେବେ ସହିତ ଶିବପ୍ରସାଦ ଷଡ଼ଙ୍ଗୀ ମହୋଦୟ।
ନାଲିସାଗର ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଦ୍ଘାଟନରେ ଉପସ୍ଥିତ ଅଛନ୍ତି ଆମର ମହାପ୍ରଭୁ ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ରିକଲ ମହାନ୍ତି ଏବଂ ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଆୟୋଜକ ବନ୍ଧୁମାନେ, ଯେଉଁ ଫତେଗଡ଼ ଯୁବକ ସଂଘର ସମସ୍ତ ବନ୍ଧୁ, ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଇବି ଯେ ତାଙ୍କର ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖିଲି, 70-80 ଯୁବକ ବନ୍ଧୁ ସମସ୍ତେ ଗୋଟିଏ ଡ୍ରେସ୍ ପିନ୍ଧି, ଗୋଟିଏ ମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଗୋଟିଏ ଡ୍ରେସ୍ ପିନ୍ଧି ଚାରିଆଡ଼େ ଯୋଉ ଦୌଡ଼ା ଦୌଡ଼ି କରି ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ପାତ୍ର ସେମାନେ। ଦ୍ୱିତୀୟତଃ, ଆଜି ଯୋଉ ପଡ଼ିଆରେ ଆମେ ଠିଆ ହେଇଛେ, ଯାହା ଆମେ ଦେଖୁଛେ, ଏ ସବୁ ହଉଛି ବେଣୁବାବୁଙ୍କର କାର୍ଯ୍ୟକ୍ରମ। ବା ବେଣୁବାବୁ, ଆମେ ସମସ୍ତେ କହୁଛେ ଯେ ବେଣୁବାବୁ କେବଳ ସାଂସ୍କୃତିକ କ୍ଷେତ୍ରରେ ନୁହଁ, ସ୍ପୋର୍ଟସ କ୍ଷେତ୍ରରେ ଦେଖେଇଲେ ମଧ୍ୟ ସିଏ ଏବଂ ରାଜନୀତି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଉ ଅନୁଭୂତି ଅଛି, ସେ ସମସ୍ତଙ୍କ ଆଗରେ ଏଇଟା ଆଜି ଦେଖେଇଛନ୍ତି ଯେ ମୁଁ କେବଳ ରାଜନୀତି କରେନି, ସମସ୍ତ କ୍ଷେତ୍ରରେ ସେ ସହଯୋଗ କରନ୍ତି। ତେଣୁ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଦ୍ୱିତୀୟତଃ, ଆପଣମାନେ ଦେଖିବେ 10, 11, 12 ଗୋଟେ ଭାପୁର ମହୋତ୍ସବ ହବ, ମୋ ମାଟି ଭାପୁର, ତାର ସଭାପତି ହଉଛନ୍ତି ବେଣୁବାବୁ। 11, 12, 13, ଆପଣ 4 ଦିନ, 10, 11, 12, 13, 4 ଦିନ ଦେଖିବେ ଭାପୁର ମହୋତ୍ସବ। ମାନେ ଯାହା କିଛି ଆର ବର୍ଷ ଯାହା ଦେଖିଥିଲେ ତାଠାରୁ ଆହୁରି ଅଧିକ ସୁନ୍ଦର ହବ। ତାକୁ ଏଇ ବେଣୁବାବୁ କରିଛନ୍ତି। ତେଣୁ ସର୍ବକ୍ଷେତ୍ରରେ ବେଣୁବାବୁ ସବୁ ହେଉଛନ୍ତି ଆମର ପ୍ରଶଂସନୀୟ। ତୃତୀୟତଃ, ଆମର ଯୋଉ 23 ତାରିଖ, 22 ତାରିଖ ଦେଖୁଛନ୍ତି ଆପଣ ରାମ ମନ୍ଦିର ଆଗରେ, ଉତ୍ତର ରାମ ମନ୍ଦିର ଉଦ୍ଘାଟନ ଯୋଉଦିନ ହବ, ଆପଣମାନେ ଜାଣିବେ। ଦେଖନ୍ତୁ, ଧାର୍ମିକ କ୍ଷେତ୍ରରେ ତାଙ୍କର କେତେ ଅବଦାନ। ଧାର୍ମିକ କ୍ଷେତ୍ର, ସାମାଜିକ ହଉ, ଅର୍ଥନୈତିକ କ୍ଷେତ୍ର ହଉ, ଖେଳ ହଉ, କୁସ୍ତି ହଉ, କସରତ ହଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଯୋଉ ଅନୁଭୂତି ରହିଛି। ତେଣୁ ଯାହା ହଉ, ସେ ଫତେଗଡ଼ ଗାଁରେ ଜନ୍ମ ହେଇ ଏଇ ଗାଁରେ ଜନ୍ମ ହେଇଛନ୍ତି, ଏଇ ଗାଁର ଆଦର୍ଶରେ ସେ ବଢିଛନ୍ତି, ଏଇ ଗାଁ ସ୍କୁଲରେ ପାଠ ପଢିଛନ୍ତି, ତଥାପି ସେ ସାରା ଓଡ଼ିଶାରେ ଆଜି ସମସ୍ତଙ୍କ ପାଖରେ ପରିଚିତ ଯେ ସଦାଶିବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୋଉ କରାଯାଉଛି, ସେଥିପାଇଁ ସାରା ଭାରତ ବର୍ଷରେ ଆଜି ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟ ନାଁ ରହିଛି। ତ ସମସ୍ତ ବନ୍ଧୁ, ସାହାଯ୍ୟ କରିଥିବା ସମସ୍ତ ବନ୍ଧୁ, ସମସ୍ତ ସାମ୍ବାଦିକ ବନ୍ଧୁ, ଉପସ୍ଥିତ ଥିବା ଆମର ସରପଞ୍ଚ, ସମିତି ସଭ୍ୟ ବନ୍ଧୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ କରୁଛି ଏବଂ ଆଗାମୀ କାଲି ଯୋଉ ଖେଳ ହବ, ସମସ୍ତଙ୍କ ସହଯୋଗ କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମ ପାଖରେ ଯୋଉ ଉପଲବ୍ଧି ସବୁ ବାଣ୍ଟିଛନ୍ତି, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆଜି ବେଣୁବାବୁଙ୍କର ନାଁ, ବେଣୁବାବୁଙ୍କ ଚର୍ଚ୍ଚା, ଆଉ ବେଣୁବାବୁଙ୍କ କେବଳ ଚର୍ଚ୍ଚା ସହିତ ଫତେଗଡ଼ ମାଟିର ଚର୍ଚ୍ଚା, ସେଇଟା ସବୁଠୁ ବଡ଼ କଥା ଥିଲା ଆଉ ଯାହା ପାଇଁ ସେ ସବୁବେଳେ ଚେଷ୍ଟାରତ। ଧନ୍ୟବାଦ ଦେବି ଏବଂ ପୁରସ୍କାର ବିତରଣ ଉତ୍ସବରେ ଆଉ ବଡ଼ ଭାଇଙ୍କୁ ମଧ୍ୟ ଆଡ୍ କରିବାକୁ ଚେଷ୍ଟା କରିବି, ତାଙ୍କୁ ମଧ୍ୟ ଆମନ୍ତ୍ରଣ ଦେବି। ସହିତ ସୁଧୀରଞ୍ଜନ ପଣ୍ଡା, ଆମ ସମସ୍ତଙ୍କ ପ୍ରିୟ କାଳିଆ ଭାଇଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଯୋଗଦାନ ଦେବେ। I would like to invite to the players, Ranchi cricket team, Mohammad Wasim, मैं आपसे गुफ्तगू थोड़ा करना चाहूंगा, आप आइएगा। So losing side captain Mohammad Wasim. Wasim, hard luck तो नहीं कहना चाहूंगा क्योंकि ये दर्दनाक हार था जो कि कभी भुलाना वाला हार नहीं था ये, जो आप याद रखेंगे ये। लेकिन जो उम्मीद था, अगर जी कमेटी का भी उम्मीद था कि रांची से आया है टीम, और एक खबर बाहर प्रचार होता है कि वही रांची जिस रांची से अनमोल धोनी आज विश्व के महान बल्लेबाज बने, महान कप्तान बने, कहीं ना कहीं आपका इस प्रदर्शन धोनी के प्रतिष्ठा के ऊपर भी आंच रखता है। इससे आपको वाकिफ होना चाहिए। आप जब भी खेलने जाएं, आपको ये बात आप ध्यान रख के जाइएगा कि हम उस मिट्टी से जा रहे हैं जिस मिट्टी से एक हीरा जन्म दिया था और वो हीरा महेंद्र सिंह धोनी है। आइंदा ख्याल रखिएगा। ये कमेटी की तरफ से गुजारिश है। क्या कहना चाहेंगे आज के मैच के बारे में? ओवर कॉन्फिडेंट लगे आज या फिर पढ़ना थोड़ा सा गलती हुआ या फिर बल्लेबाजों के ऊपर दोष लगेंगे या फिर गेंदबाजी में आपका बिखरापन, क्या कहना चाहेंगे?
बल्लेबाजी तो थोड़ी कमजोर हुई, नए बच्चे लोग कुछ रिस्पॉन्सिबिलिटी नहीं लेते, तो रन कम बना। बोल देना नहीं होता है, ग्राउंड में करना पड़ता है। अभी नए बच्चे लोग को बहुत एक्सपीरियंस चाहिए, सीखना बहुत चीज़ है। सिर्फ बैट से छक्का चौका चलाना क्रिकेट नहीं होता है, और खेलना होता है। सबको लगता है क्रिकेट बहुत आसान है, लेकिन ग्राउंड में आके खेलना पड़ेगा। आप आइए, पहले उन छक्का मार देना, वो आज का क्रिकेट में दिखता है, लेकिन बहुत मेहनत करना पड़ता है खेलने के लिए।
बस वही एक खिलाड़ी जो वेलफेयर बैंक थे, उनसे ही बहुत कुछ सीखना पड़ेगा आपके नए बच्चों को। लेकिन मैं फिर से कहना चाहूंगा, जब भी एक प्रतिष्ठित क्रिकेट टूर्नामेंट खेलने जा रहे हैं तो पकने वाला खिलाड़ी परिपक्व क्रिकेट टीम बनाना पड़ता है, जो कहीं आपसे चूक हुआ।
जी, इसको भी देख के लोग सीखता नहीं कि कितना सीनियर प्लेयर है, आके अकेले दम पर खेल रहा है। सबको खेलना था। क्रिकेट बैंक के लिए बहुत अच्छा कहना है उसके आगे जिंदगी के लिए जिम्मेदारी लेकर क्रिकेट खेलता हूँ।
तो चलिए, आपका अनुभव कैसा रहा, यहाँ का टूर्नामेंट कैसा लगा, इस टूर्नामेंट का व्यवस्था कैसा लगा और क्या कहना चाहेंगे हमारे ऑर्गेनाइजिंग कमेटी को जाते जाते?
बहुत अच्छा टूर्नामेंट है। उड़ीसा में पहली बार 15 साल से खेल रहे हैं। अभी तो खेल खत्म होने वाला है, 15 साल से खेल रहे उड़ीसा में सबसे अच्छा व्यवस्था है हमारे क्रिकेट।
बहुत धन्यवाद, लेकिन उम्मीद रखेंगे कि आने वाले समय में और भी अच्छा खेले आप। Thank you so much. So now the time I would like to invite Michael Topo, the winning side captain. Please come on. The happy man, happy captain. Today they have won the first match of this tournament. Well, Michael Topo, so how is your experience of today after winning the game? How the facilities you have got today and what you are thinking about this tournament and what you will do next?
Thank you for Fatehgarh association ଆମକୁ ସେକେଣ୍ଡ ଟାଇମ୍ ଇନଭାଇଟ୍ କଲେ। ଆମେ ଚେଷ୍ଟା କରିବୁ କି ବହୁତ ଭଲ କ୍ରିକେଟ ପ୍ରଦର୍ଶନ କରିବୁ। ଆଉ ନେକ୍ସଟ ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ତ ଆମେ ରନର୍ସ ଟ୍ରାଏ କରିବୁ କି।
ମୁଁ କଣ କହିବାକୁ ଚାହିଁବେ? ନିଜେ ଓନର ବି ଅଛନ୍ତି, ଆଜି ପ୍ରେଜେଣ୍ଟ ତାଙ୍କ 3ଟା ଜାଗାରେ ମ୍ୟାଚ୍ ଅଛି, କିନ୍ତୁ ଫତେଗଡ଼ରେ ସେ ଆଜି ଉପସ୍ଥିତ ଅଛନ୍ତି, କାରଣ ତାଙ୍କର ଇଚ୍ଛା ଥିଲା ଯେ ଫତେଗଡ଼ଟା ମୋର ଫାର୍ଷ୍ଟ ୱିନ୍ ଦରକାର। ତ ଟିମ୍ କମ୍ବିନେସନ କେମିତି ହେଇଯାଇଛି? ଆପଣଙ୍କୁ ଲାଗୁଛି ଯେ କମ୍ଫର୍ଟେବଲି ଆମେ 50 କରିକି ଯିବା ଆଗକୁ?
ତାଙ୍କୁ ତ କିଛି ମାନେ ୱାର୍ଡସ୍ କହିପାରିବିନି। ସେ ଏତେ ଦୂର ଦୂରରୁ ପିଲା ଆଣୁଛନ୍ତି ତାକି ଆମେ ବଣ୍ଡିଙ୍ଗ ହେଇପାରିବୁ, ମାନେ ଅଲଗା ଷ୍ଟେଟ୍ରୁ ପିଲାମାନଙ୍କ ପାଇଁ। Thank you Nikon.
Well, ତମ ସହିତ ମୁଁ ବ୍ୟକ୍ତିଗତ ସବୁବେଳେ ବି କଥା ହେଇଛି, ହୁଏ ବି, ଆଗକୁ ବି ହେବି। ଆଉ ସବୁବେଳେ ଗୋଟାଏ କଥା ଥାଏ ତ ସବୁ ଜାଗାରେ, ବହୁତ ଜାଗାରେ, ବହୁତ କମ ଜାଗାରେ ଆମେ ଦେଖୁଛୁ ଚିୟର ଗାର୍ଲ ଫେସିଲିଟି ଥାଏ। ତ ଆମ ଚିୟର ଗାର୍ଲ କେମିତି ଥିଲେ?
ଚିୟର ସବୁ ଜାଗାରେ ଭଲ, ଆଉ ମାନେ ପବ୍ଲିକକୁ ଏଣ୍ଟରଟେନ୍ କରିବେ, ଅର୍ଗାନାଇଜ ସବୁ। Thank you କହିବି କି ସମସ୍ତେ ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଆଉ ତମେ କେତେ ଏଣ୍ଟରଟେନ୍ ହଉଛ?
ଆମେ ଖେଳିଲା ବେଳେ full enjoy.
Thank you so much. Captain ଆସି ଆସିଥିଲେ, lucky captain and happy captain today. So now the time for man of the match prize. So award will go to one man show was there. With the bowling lineup, with the batting lineup, one man show was there. One and only Kama Sagar Ball, please come to the action. Will receive cash award and trophy from Mr. Bentham Pradhan, Mr. Sipsar Prasad Sarangi. The happy captain. Thank you so much. Well played. Well done. କେମିତି ଲାଗିଲା ଆଜି? ବଢିଆ ପରଫର୍ମାନ୍ସ ଥିଲା। ବୋଲିଂ କଲା, ବୋଲିଂ ବଢିଆ ହେଲା, ବ୍ୟାଟିଂ ହେଲା, ବ୍ୟାଟିଂ ହେଲା। ଆଉ ମୁଁ ଯାହା ଖବର ପାଉଥିଲି ଯେ ବୋଧହୁଏ କାଲି ପର୍ଯ୍ୟନ୍ତ ତମକୁ ପ୍ରେସର କରାହଉଥିଲା ତମେ କିପିଂ କର ବୋଲି, କିନ୍ତୁ ଯାହା କିପର ତମେ କଲ ନାହିଁ, ତମେ ବାହାରି ଆସିଲ ବୋଲିଂରେ ଚମତ୍କାର। ତ ରିଟର୍ନ ମହାନ୍ତି ଆଉ କିପର ପାଇଁ ତମକୁ କେବେ ବି କହିବେନି। ସେ କହିବେ ନାହିଁ, ଆମର ଗୋଟେ ପଜିଟିଭ ଅଲରାଉଣ୍ଡର ହେଇଗଲେ। ଏନ୍ଜୟ କର ଆଜିକା ମ୍ୟାଚ୍।
ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା ଆଜି ଖେଳିକି। ଆଉ ଫାର୍ଷ୍ଟ ଟାଇମ୍ ଜିତିଲି ଫତେଗଡ଼। ଆରଥର ଆସିଥିଲି, ହାରି ଯାଇଥିଲୁ।
ସେଟା ପାର୍ଟି ଅଲଗା ଥିଲା, ଏବାର ପାର୍ଟି ଅଲଗା। ତ କେମିତି ଲାଗୁଛି, ମାହୋଲ କେମିତି ଲାଗୁଛି? ଯାହା ହଉ, ଗତଥର ପ୍ରଥମ ମ୍ୟାଚରୁ ପଳେଇଥିଲ, କିନ୍ତୁ ଏବାରେ ମୌକା ପାଇବ, ଫାଇନାଲ ପର୍ଯ୍ୟନ୍ତ ବି ଯାଇପାରିବ। ବଢିଆ ଟିମ୍ ଅଛି, ଭଲ ଅଛି। କମ୍ବିନେସନ କେମିତି ଅଛି? ନୂଆ ଲୋକକୁ ଦେଖିଲ ଆଜି ସାଥିରେ ବିଶ୍ୱ ପ୍ରତାପକୁ, ତା କଣ କହି ଖେଳୁଥିଲେ? ମାନେ କମ୍ବିନେସନ ଠିକ ଠାକ ବସିଲା?
ଠିକ ଠାକ ବସିଲା। ତାପରେ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, ତାଙ୍କୁ ବି thank you. Support କରୁଛନ୍ତି, ଆମେ ଫାଇନାଲ ଭଲ ଖେଳିବୁ।
ଏବଂ କ୍ଷମାର ଜଲବା ଦେଖିବାକୁ ମିଳିବ।
ଚେଷ୍ଟା କରିବୁ।
So I would like to give so many thanks to our organizing committee.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ଅର୍ଗାନାଇଜ ଥିଲା।
ବହୁତ ଧନ୍ୟବାଦ। So it's all for now. ବହୁତ ଧନ୍ୟବାଦ ସମସ୍ତଙ୍କୁ। Once again, I would like to give so many thanks to Mr. Shiv Prasad Sarangi, Mr. Bendal Pradhan, Mr. Sudhiranjan Panda, and also Rikon Mohanty. Congratulations. Have a good night and have a dreamful night today. That you have won the match today comfortably.
Thank you so much.
ଇଏ ଥିଲା ଆମର ପ୍ରଥମ ମ୍ୟାଚର ପୁରସ୍କାର ବିତରଣ ଉତ୍ସବ ଏବଂ ଆସନ୍ତାକାଲି ପୁଣି ଦ୍ୱିତୀୟ କ୍ୱାର୍ଟର ଫାଇନାଲକୁ ଯିବା। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚରେ ଦୁଇ ଶକ୍ତିଶାଳୀ ଦଳ, ଓଡ଼ିଶାର ବେଷ୍ଟ କ୍ରିକେଟ ଟିମ୍, ପ୍ରତିଷ୍ଠିତ କ୍ରିକେଟ ଟିମ୍ ସାଇ ଇଲେଭେନ ଭୁବନେଶ୍ୱର ଭେଟିବ ବିଳାସପୁର ରେଲୱେ ଛତିଶଗଡ଼କୁ। ଆସନ୍ତାକାଲି ସକାଳ 11ଟାରେ ଦେଖା ହବ। ସେଥିପର୍ଯ୍ୟନ୍ତ ଆମଠୁ ବିଦାୟ ନେବାର ସମୟ। ବହୁତ ବହୁତ ଧନ୍ୟବାଦ। କାଲି ଆସନ୍ତୁ, ହୋପଫୁଲି ଗୋଟେ ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। So till then, good bye.